ମଖଲା ପ୍ରାଥମିକ ବିଦ୍ୟାଳୟର ତାଲାବନ୍ଦ ସକାଶେ ତହସିଲଦାରଙ୍କ ଦ୍ୱାରା ୧୦୭ କେସ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାବ୍ଲକ ସ୍ଥିତ ଉଛଲାପଞ୍ଚାୟତର ମଖଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନେକ ପ୍ରକାର ଦାବିକୁ ନେଇ ଗ୍ରାମବାସୀ, ଶିକ୍ଷା କମିଟି, ଛାତ୍ରଛାତ୍ରୀ ସମେତ ଗତ ୧୮/୧୧ନଭେମ୍ବରରୁ ତାଲାବନ୍ଦ କରିଥିବାରୁ ତହସିଲଦାର ମନୀଷା ଦାସଙ୍କ ବିନା ଉପସ୍ଥିତି ଓ ତଦନ୍ତରେ ମଖଲା ଗ୍ରାମର ୮ ଜଣ ମହିଳା ଓ ୩ ଜଣ ପୁରୁଷ ମୋଟ ୧୧ ଜଣଙ୍କୁ ୧୦୭ କୋର୍ଟ କେସ୍ ହୋଇଥିବାରୁ ୧୧ ଜଣ ସହିତ ଗ୍ରାମର ବହୁ ସଂଖ୍ୟକ ଲୋକମାନେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଆସି ଆଇନଜୀବୀଙ୍କ ଦ୍ୱାରା ଏଭଳି ହୋଇଛି ବୋଲି ସମସ୍ୟାର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏଥର ଚମ୍ପା ହରପାଳ, ସ୍ରାବଣିନାଇକ, ସେବତୀ ନାଇକ, ସନ୍ତରା ନାଇକ, ସୈରେନ୍ଦ୍ରୀ ହରପାଳ, ଜପେ ହରପାଳ, ରସନା ତାଣ୍ଡି, କୁବେ ହରପାଳ, ଝରଝଟି ବାଗ, ହୀରା ଧର ତାଣ୍ଡି ସମେତମକୁନ୍ଦ ବାଗ ପ୍ରମୁଖ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ ଓ ବିଇଓ ଗୋଳାମୁଣ୍ଡା କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଉପସ୍ଥିତ ଥିଲେ ମଧ୍ୟ ବିଇଓ ଅଫିସରେ କୌଣସି ଅଫିସରକୁ ପାଇପାରିଲେ ନାହିଁ ବୋଲି ସେତାମ୍ବର ବାଗ ପ୍ରକାଶ କରିଥିଲେ।
ମୋର ନାଁ ହେଲା ଅଟଲ ବାଗ, ଗାଁ ହେଲା ମଖଲା।
ଆପଣ କାଣା କରୁଛନ୍?
ଆଜ୍ଞା, ଆମର ସ୍କୁଲ ବିଷୟ ନେଇକରି ଆମେ
ଏଇ ପାଖେ ତହସିଲ ଅଫିସରେ ଏତେ ମାକେ ଧରିକରି କାଇଁ କରି ଆସିଛ?
ଆଜ୍ଞା, ଆମର କଥା ଦେଖନ୍, ଆମେ ତାଲା ବି ବନ୍ଦ କରି କରି ମାସେ ପୂର୍ବାକା ଯାଉଛେ। ବର୍ତ୍ତମାନ ଆମର କଥା କେନେ ଶୁଣିଲେ। ତାରପରେ ଆମେ ଆମକେ ବିନା କାରଣ ତି ଆମକେ ତହସିଲ ସେ କେସ୍ କଲେ ନା ସେ ଆମର ଅପୋଜିଟ୍ ପାର୍ଟି।
ଅପୋଜିଟ୍ ପାର୍ଟି କିଏ?
ଅପୋଜିଟ୍ ପାର୍ଟି ତ ଦେଶରାଜ ନାୟକ ଥିଲା ବର୍ତ୍ତମାନ ଲାଗତି। ବାକି କିଏ ଦେଇଛେ ଯେ ଏବେ ବି ଆମେ ଆର୍ ଆଇ ସେ ଦେଇଛନ୍ କି ତହସିଲ ସେ ଦେଇଛନ୍ ଯେ ଆମେ ନେଇ ଜାନି ପାରବାର୍ ତା।
ତ କାଇଁ ଲାଗି?
ଆମେ ଆନ୍ଦୋଳନ ଆମକେ ବୋଲଛନ୍ ଯେ ତମର ତାଲା ମାରଲା କେସ୍ ବୋଲି କରି ତହସିଲଦାର ନିଜେ କହୁଛନ୍ ଯେ ତମର ବିନା କାରଣରେ କାଇଁ ଯେ ତମେ ତାଲା ମାରଲା ବୋଲି କରି କହୁଛନ୍। ବାକି ଆମର କଥା ନାଇଁ ମାନିଲେ ଆମେ ସବୁ ବିଓ, ଡିଓ, ତହସିଲଦାର ସବୁ ଆମେ ସବ୍ କଲେକ୍ଟର ପର୍ଯ୍ୟନ୍ତ ଦେଲୁ। କିଏ ଗାଁ ଥାନା ବି ବଡା ଥାନା ବି ଦେଲୁ, ନାଇଁ ମାନିଲା କାଁ ଆମେ।
18 ତାରିଖ ତାଲା ବନ୍ଦ ଲାଗି ଦିଆହେଇଛି?
ହଁ। ଦିଆହେଇଛି। ତାରପରେ ଯାଇକରି ଆମେ ତାଲା ଲକ୍ କଲୁ ଆର୍ ଆନ୍ଦୋଳନ ବସିଛୁ।
ବର୍ତ୍ତମାନ ଏବେ କାଣା ଚାହୁଁଛନ୍? ତହସିଲଦାର କାଣା କହିଲେ?
ତହସିଲଦାର ବୋଇଲେ ଯେ ତମେ ଠିକ୍ ଅଛେ ଆର୍ ବର୍ତ୍ତମାନ ମୁଇଁ ଏବେ ତ ଖୋଲା ନାଇଁ କରିପାରେ, ଆରୁ ମୁଇଁ ତମେ ପଇସା ଆନ, ବିଓକେ ଡିଓକେ ତମେ କହ, ତମର ପଇସା ଯୋଗାଡ଼ ହେଲେ ମୁଇଁ ତଡ଼ି ଦେବି। ତାରପରେ ତମେ ସ୍କୁଲ ବନାବା ସାଙ୍ଗେ ସାଙ୍ଗେ ବୋଲଛ।
ଆଚ୍ଛା, କେତେ ଜଣକେ ୧୦୭ ହେଇଛି?
୧୧ ଜଣ।
କିଏ କିଏ କହନି?
ଚମ୍ପା ହରପାଲ,
ହରପାଲ।
ସେବତୀ ନାୟକ,
ସେବତୀ ନାୟକ, ତାପରେ ଉବା ଜପେ ନାୟକ, ଉବା
ଜପେ ନାୟକ,
ହଁ।
ଉବା ହରପାଲ।
ହଁ, ଏଭଳି ୧୧ ଜଣକେ ୧୦୭ କରାହେଇଛି।
୧୧ ଜଣ
ସେନ୍ଦ୍ରୀ ହରପାଲ।
ତମେ ତହସିଲଦାର ତମର ଗାଁରେ ଯାଇଥିଲେ କି?
ନାଇଁ ଯିବାର, ତହସିଲଦାର ନାଇଁ ଯିବାର।
ଆଚ୍ଛା।
ତହସିଲ
ତହସିଲଦାର କେ ଆପଣମାନେ କାଣା ମିସଗାଇଡ୍ କରିଥିଲେ କି?
ତହସିଲଦାର କେ ହଁ କରିଥିଲୁ। ତହସିଲଦାର କେ ଆମେ ଅନୁରୋଧ କରି ଆପଣକେ କହୁଛୁ ଯେ ତମେ ଗୋଟେ ବାର ଯନ୍ ଆମର ଗାଁକେ ଆସୁନ୍ ଆର୍ ତମେ ଅନୁମତି ଦିଅନ୍, ଆମେ ତାଲା ଖୋଲି ଦେମୁ ବୋଲି କରି କହୁଛୁ। ଆମର କଥା ନାଇଁ ମାନବା।
ନାଇଁ ମାନଲେ।
ନାଇଁ ମାନଲେ।
ସେତିକି ଅନୁରୋଧ କରିଥିଲେ, କୌଣସି ଖରାପ କଥା ନାଇଁ କହିଥିଲେ?
ନାଇଁ କହିବା।
କିନ୍ତୁ ଏ ୧୦୭ କେନ୍ତା କରି ହେଲା?
ଆମେ ନାଇଁ ଜାନୁ।
କେନ୍ ଆଡୁ ହେଲା ଯେ?
କେନ୍ ଆଡ଼ୁ ହେଲା ଯେ ଆମେ ନାଇଁ ଜାନୁ, ଆର୍ କାର ସଙ୍ଗେ ଆମେ ଝଗଡ଼ା ଝାଟି କିଛି ନାଇଁ ହେବା।
ଆଚ୍ଛା, ଏବେ ବର୍ତ୍ତମାନ କାଣା ଚାହୁଁଛନ୍ ଆପଣ? ସ୍କୁଲ ତାଲା ଖୋଲିବେ ନା ସେଭଳି ଆନ୍ଦୋଳନରେ ରହିଥିବା?
ଆନ୍ଦୋଳନରେ ରହିଥିମୁ ଆଜ୍ଞା, ଯେବକା ତହସିଲ ଯିବେ ନା କଲେକ୍ଟର ଯିବେ।
ଯିବେ। ସେତ୍କି ବେଲେ ଆମେ ତାଲା ଖୋଲମୁ।
ଆମେ ମଖଲାରୁ ଆସିଛୁ ଆଜ୍ଞା।
ଆପଣଙ୍କ ନାଁ କାଣା କି?
ଶ୍ୱେତାମ୍ବର ବାଗ ଆଜ୍ଞା।
କାଣା ପାଇଁ ଆସିଛ ଏତେ ମା ମାନଙ୍କ?
ଆଜ୍ଞା, ଆମର ସ୍କୁଲ ପ୍ଲଟ୍ 15 ଡିସମିଲ୍ ଅଛି। ସେଟାକେ ଗୋଟେ ଲୋକ 11 ଡିସମିଲ୍ ଅକ୍ତିଆର କରିଦେଇଛେ, ତାର ନିଜ ଘର ଗୁରା ବନେଇ ଦେଇଛେ ଜବରଦସ୍ତି। ଆର୍ ଆମର 4 ଡିସମିଲ୍ ଗୋଟେ ସ୍କୁଲ ଅଛେ, ଯାର ଦ୍ୱାରା କି ଆମର 8ଟା ମାଷ୍ଟର, 8ଟା କ୍ଲାସ୍, ତାପରେ ସେଟା ପଢ଼ାବା ଲାଗି ବହୁତ ଅସୁବିଧା, ପିଲାଟୁକି ଶିକ୍ଷାଦାନ ନେଇ ପାଇପାରବା। ତ ଆମେ ଏଟାର ଉପରେ ମାନେ ନ୍ୟାୟ ମାଗବାର ଲାଗି ଆମ ଗାଁ ବାଲେ ଏଟା ବିଓ, ଡିଓ, ତାପରେ ସବ୍ କଲେକ୍ଟର, ତହସିଲଦାର, ବିଡିଓ, କଲେକ୍ଟର ସମସ୍ତଙ୍କୁ ଜଣାଲୁ ଆଜ୍ଞା। ତାପରେ ସେଟା ଫେର ବି ଲେଖି ଦେଇଥିଲୁ ଆମେ ଯେ ଆପଣମାନେ ଏଇଟା ଆମର ଯଦି ମାସେ କି ଦେଢ଼ ମାସ ଯେନ୍ ଆମେ ଟାଇମ୍ ଦେଲୁ, ଆମର ଭିତରେ ଯଦି ଫୁଲଫିଲ୍ ନାଇଁ କଲେ କି କୌଣସି ଲୋକ ଯଦି ଏଇଟା ଉପରେ ତଦନ୍ତ ନାଇଁ କଲେ ଆମେ ତାଲା ବନ୍ଦ କରିବୁ ବୋଲିକି ବି ଆମେ ଦେଇଥିଲୁ।
ଏଇଟା କେତେ ତାରିଖ ତାଲା ବନ୍ଦ କରିଥିଲେ?
18 ତାରିଖ ଆଜ୍ଞା।
ଆଜ୍ଞା।
ତ ଆମେ ସେମାନେ କେନ୍ ନେଇ ଶୁଣିଲା ପରେ ଆମେ 18 ତାରିଖ ଦିନ ଆମେ ତାଲା ବନ୍ଦ କଲୁ ଆଜ୍ଞା। ତାଲା ବନ୍ଦ କଲା ପରେ ଆମେ ଏଇଟା ଗୋଟେ ଦିନ ବି କେନ୍ ଅଫିସର ନେଇ ଗଲେ, ତହସିଲଦାର କି କଲେକ୍ଟର କି ସବ୍ କଲେକ୍ଟର କିଏ ବି ନେଇ ଗଲେ। ଯାହାଦ୍ୱାରା କି ଆମେ ତାର ମାନେ ଅବର ତକ ବି ତାଲା ବନ୍ଦ କରିଛୁ। ବୁଝିଲେ କି ନାଇଁ? ତ ଆଜି ଆମକେ ତହସିଲଦାର ଆମର ଗାଁକେ ନେଇ ଯାଇକରି ସେମାନେ ଆମର ମା ମାନକେ ଯେନ୍ 7ଟା କି 11 ଜଣକେ ଆମକେ ତାମାନେ ୧୦୭ ଗୋଟେ ତାମାନେ ସେ ନୋଟିସ୍ କରିଦେଲେ। ଆମେ କୌଣସି ଲୋକର ସାଙ୍ଗେ ଝମେଲା ଝାଟି କିଛି ନାହିଁ ଆଜ୍ଞା। ଆମେ ଖାଲି ତାଲା ବନ୍ଦ କରୁଛୁ, ସେନେ ଗୋଟେ ଆମେ ତାମାନେ ପଟି ପକେଇ କରି ବସୁଛୁ ସମସ୍ତେ ଗାଁ ବାଲେ। କିନ୍ତୁ ସେନେ ଯାଇକରି ଆଜ୍ଞା ସେ ବିନା ଦେଖା ଦର୍ଶନରେ ନେଇ ଦେଖିକରି ନେଇ ଇନକ୍ୱାରି କରି କରି।
ଆମର ମା ମାନକେ ତାମାନେ ଆରୁ ଦୁଇଟା ଭାଇ ମାନକେ ୧୧ ଜଣକେ ତାମାନେ ନୋଟିସ୍ କରିଦେଲେ ସେ ସାତର। ଆଜି ସେଥିର୍ ଲାଗି ତହସିଲଦାର ପାଖକେ ଆସିଥିଲୁ ନୋଟିସ୍ ଏଇଟା ପାଇଲା ଲାଗି। ଆମେ ବାକି ଆର୍ ଗାଁ ବାଲି ବି ଆସିଥିଲୁ, ଅଧା ଗାଁ ବାଲି ସେନେ ବସିଛନ୍, ଆମ ଅଧା ଏମାନଙ୍କ ସାଙ୍ଗେ ଆସିଲୁ।
ବିଓ ଅଫିସରେ ଆସିଥିଲେ।
ତାପରେ ଆମେ ସେନେ, ହଁ, ତହସିଲଦାର ପାଖେ ହଁ ଆଜ୍ଞା।
୧୦୭ର ବେଲ୍ ହେଇଗଲା। ବର୍ତ୍ତମାନ ଏଇ ବିଓ କାଣା କରିବେ?
ନାଇଁ, ବିଓ ପାଖକେ ଆମେ ବେଲେ ତହସିଲଦାର ଇନେ ପଦେ କହିଲେ ଯେ ଆଗେ ତମେ ଜାଗା ଠିକ କରିଦେଲେ ଆମେ ତମ ସ୍କୁଲ ବି ବନାବୁ ବୋଲିକି ଆମେ କହିଲୁ। ଆମର ଯେନ୍ଟା ତମ ଡିମାଣ୍ଡଟା, ସେ ବୋଲୁଛନ୍ ଯେ ତମେ ପଇସା ଆଣ ଯେ ତାର ମାନେ ଆମେ ତମକେ ଏଇଟା ଇ ଘର ବନେଇବା ଲାଗି ଜାଗା ଦେମୁ।
ଜାଗା ଦେଖିଦେବେ। ଓ, ସେଥିର୍ଲାଗି ଆପଣ ବିଓ ପାଖେ ଆସିଥିଲେ।
ତ ଆମେ ଭିଡ଼ିଓ ଆମେ ବିଓ ସାର୍ ଜାଗା, ହଁ, ଏଇଟା ଆମ ଜାଗା ଆମର ତହସିଲଦାର ଦେଇଦେଲେ ନା, ତମେ ଆମକେ ପଇସା ଦେଇଦିଅ, ଆମେ ଘର ବନାମୁ।
ଜାଗା ଏ ପଇସା ବନାମୁ।
ହଁ।
କିନ୍ତୁ ବିଓ ତ ନାହାନ୍ତି।
ବିଓ ନାଇଁ ନା ଆଜ୍ଞା, ଏଇନେ ଆଜି ଖାଲି କ୍ଲର୍କ ଦୁଇଟା ଛାଡ଼ିଦେଲେ, ଅଫିସରେ କିଏ ବି ନାହିଁ। ଆର୍ ହେଥିର୍ ଲାଗି ଆମେ ଏଇନା ସମସ୍ତେ ଏଇ ପାଖେ ଅଛୁ।
ବିଓ କାଇଁ ଗଲେ ବାବା? ତାଙ୍କର ଇନଚାର୍ଜ ବିଓ
କୌଣସି ଲୋକ ନାହାନ୍ତି ଏଠି। ବିଓ ଅଫିସରେ କୌଣସି ଲୋକ ନାହିଁ। ଗୋଟେ ଅପରେଟର ଦୁଇ ଜଣକେ ଛାଡ଼ିଦେଲେ କୌଣସି ଲୋକ ନାହାନ୍ତି ବୋଲିକରି।
ବିଓ ଅଫିସର ଇଏ ହେଲା।
ନାଇଁ, ସେଟା ପିଅନ। ଯେ ବିଓ ଏ ବିଓ କୌଣସି ଲୋକ ନାହାନ୍ତି, ଅପରେଟର ଦୁଇ ଜଣକେ ଛାଡ଼ିଦେଲେ କୌଣସି ଲୋକ ନାହାନ୍ତି ବୋଲିକି ସେମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ଆଜ୍ଞା ହଁ। ଆମେ ଯେନ୍ଟା ଅଫିସକେ ଯାଇଥିଲୁ।
ହଉ, ବହୁତ ଧନ୍ୟବାଦ। ଆଉ ଗୋଟେ ଆମର ପିଅନ ଆଜ୍ଞା।
ହଁ।
ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।